ଧର୍ମ ଯୋଦ୍ଧା ଗରୁଡ଼।
ମା, ପ୍ରଭୁ ବିଷ୍ଣୁ କହିଥିଲେ ଏବେ ମୋ ମାର୍ଗରେ ଅନେକ ବାଧାବିଘ୍ନ ଆସିବ, ଅନେକ ପରୀକ୍ଷା ଦେବାକୁ ପଡ଼ିବ ମତେ। ଏହାର ଅର୍ଥ କଣ ହେଇପାରେ ମା?
ପ୍ରଭୁ ବିଷ୍ଣୁଙ୍କ ଲୀଳା ତ ତାଙ୍କୁ ହିଁ ଜଣା। ମୁଁ ତ କେବଳ ଏତିକି ଜାଣିଛି, ସେ ଏକଥା ବି କହିଥିଲେ ଯେ ସ୍ୱର୍ଣ୍ଣ ଅଗ୍ନିରେ ତପ୍ତ ହେବା ପରେ ହିଁ ଗହଣା ହେଇଥାଏ। ଇଏ ତୋ ପାଇଁ ସଂକେତ ଗରୁଡ଼, ତତେ ବି କଠିନତାର ଅଗ୍ନିରେ ତପ୍ତ ହେଇ ଗହଣା ହବାକୁ ପଡ଼ିବ।
ମୁଁ ସମ୍ପୂର୍ଣ୍ଣ ପ୍ରୟାସ କରିବି ମା, ଆପଣଙ୍କ ଆଶାକୁ ସଫଳ କରିବି ମୁଁ।
ମୋର ବିଶ୍ୱାସ ଅଛି। ବାସ୍ କେବେ ବି ନିଜ ଭିତରେ ମୁଁର ଭାବନା ଅର୍ଥାତ୍ ଅହଙ୍କାରକୁ ଆସିବାକୁ ଦବୁନି। ସର୍ବଦା ଏଇଆ ମାନିବୁ ଯେ ଯାହା ବି ହଉଛି ସେ ସବୁକିଛି ପ୍ରଭୁ ବିଷ୍ଣୁ ହିଁ କରୁଛନ୍ତି। ତୁ ତ କେବଳ ମାଧ୍ୟମ, ଆଉ କିଛି ବି ନୁହଁ।
ବିନତା, କୋଉଠି ମରିଗଲୁ ତୁ? ତୁ ଆଉ ତୋର ପୁତ୍ର, ତୁମେ ଦୁହେଁ ମୋ ପୁତ୍ରଙ୍କୁ ଭୋକରେ ମାରିବ କି? ଭୋଜନର ବ୍ୟବସ୍ଥା କର।
ଏବେ ଜଣାପଡ଼ିବ ବିନତା ଆଉ ତା ପୁତ୍ରକୁ ପ୍ରକୃତ ସ୍ଥାନ। ଜଣେ ଦାସ ହୁଏତ ଯାହା ବି କରୁ, ହେଲେ ସେ କେବଳ ଦାସ ହିଁ ରହିବ।
ଧର୍ମ ଯୋଦ୍ଧା ଗରୁଡ଼।